ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲାରେ ବା କେନ୍ଦ୍ରାପଡ଼ା ସହରରେ ଜନ୍ମ ବଢ଼ିଛନ୍ତି। ସେଇଠି ସେ କେନ୍ଦ୍ରାପଡ଼ା ସର୍ବପୁରାତନ ପୌରାଞ୍ଚଳ। ସେଠି ଗୋଟିଏ ବସଷ୍ଟାଣ୍ଡ ପାଇଁ 2 ବର୍ଷ ହେଲା ଅର୍ଥ ସାଙ୍କସନ୍ ହେଇସାରିଛି, କିନ୍ତୁ ସ୍ଥାନ ନିରୂପଣ ହେଇପାରୁନି। ପ୍ରାୟ 6 କୋଟି ଟଙ୍କା ହେଇଛି ଏବଂ ସେଠି କେନ୍ଦ୍ରାପଡ଼ା ଯେଉଁଭଳି ଭାବରେ ପ୍ରତିଦିନ ବିକାଶ ପଥରେ ଚାଲିଛି, ସେଠି ଭିତରକନିକାଠୁ ଆରମ୍ଭ କରି ଆମ ରିଭରାଇନ୍ ପୋର୍ଟ, ଷ୍ଟିଲ୍ ପ୍ଲାଣ୍ଟ, ଚାନ୍ଦବାଲିକୁ ରାସ୍ତା ଇଏ ଥିଲାବେଳେ କେନ୍ଦ୍ରାପଡ଼ା ଭଳି ଏକ କଞ୍ଜେଷ୍ଟେଡ୍ ପୁରୁଣା ସହର, ତାର ଭିତରେ ବସଷ୍ଟାଣ୍ଡ କରିବା ପାଇଁ ଏପର୍ଯ୍ୟନ୍ତ ସ୍ଥିର ହୋଇପାରୁନାହିଁ। ତେଣୁ ମୁଖ୍ୟ ରାସ୍ତା କଡ଼କୁ ଅଣାଯିବା ପାଇଁ ମୌଖିକ ଭାବରେ ମୁଁ ମନ୍ତ୍ରୀ ମହୋଦୟଙ୍କୁ କହିଛି ଯେ ରାସ୍ତା ନିରୂପଣରେ ପ୍ରଶାସନିକ ସ୍ଥାଣୁତା ରହୁଛି କି କେଉଁଠି ଏକଥା ରହୁଛି ଏଇ ଯେଉଁ ଜାଗା ନିରୂପଣରେ। ତେଣୁ ମୁଖ୍ୟ ରାସ୍ତା କଡ଼ରେ ଏବଂ ମ୍ୟୁନିସିପାଲିଟି ପାଖରେ ବିକଳ୍ପ ଜାଗା ବି ରହିଛି ଏବଂ ସେଇଠି କରାଯାଇ ପାରିଲେ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ସଦର ମହକୁମାର ବସଷ୍ଟାଣ୍ଡଟି ହେଇପାରିବ।
ଶେଷ କରନ୍ତୁ।
2 ବର୍ଷ ବିଳମ୍ବିତ ହେଇଗଲାଣି। ତେଣୁ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମନ୍ତ୍ରୀ ମହୋଦୟ ପଦକ୍ଷେପ ନେବେ କି?
Honourable minister.
Sir, ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ସାର୍ ମୋର ସାଙ୍ଗେ ବହୁତ ଥର ଆଲୋଚନା ମଧ୍ୟ କରିଛନ୍ତି ସାର୍। ଜାଣି ଖୁସି ହେବେ ଯେ କେନ୍ଦ୍ରାପଡ଼ା ନିଶ୍ଚିତ ଭାବରେ ସାର୍ ପୁରୁଣା ସହର, ଆଉ ସେଇ ସହରରେ ସାର୍ ବ୍ୟବସାୟିକ ବାଣିଜ୍ୟିକ ସାର୍ ଅନୁଷ୍ଠାନ ବହୁତ ଅଛି, ଯାହା ଲାଗି ସାର୍ ଗୁରୁତ୍ୱ ଦେଇ ଓଡ଼ିଶା ସରକାର
ଜାଗା ଚିହ୍ନଟରେ ଯେଉଁ ସମସ୍ୟା ଅଛି ତାକୁ କ'ଣ ଦୂର କରିପାରିବେ କୁହନ୍ତୁ ସ୍ପେସିଫିକ।
ସାର୍ ଓଡ଼ିଶା ସରକାର ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ ବସଷ୍ଟାଣ୍ଡ ନିଆଗଲା ସାର୍, ଗର୍ଦ୍ଦପୁର, ଆଳି, ମହାକାଳପଡ଼ା, ମାର୍ଶାଘାଇ, ରାଜକନିକା, ରାଜନଗର ସାର୍ ଦିଆଯାଇଛି। ଆଉ ଯେଉଁ ପ୍ରସ୍ତାବ ସାର୍ ଦେଉଛନ୍ତି ତା ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରି ଲ୍ୟାଣ୍ଡଟାକୁ ସାର୍ ଆମେ ଫାଇନାଲ୍ କରିବୁ ସାର୍।